ଏଇ ଅଟେ ମୋର ବଗିଚା। ଏଇ ବଗିଚାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଫୁଲ ଗୁଡ଼ାକ କେତେ ସୁନ୍ଦର ହିଁ ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ରୋଷେଇ କରିବା। ଇଏ ଆଜି କରିବା ଚିଙ୍ଗୁଡ଼ି ଆଳୁ ଝୋଳ। ସେଥିପାଇଁ ମୁଁ ପିଆଜ ଆଉ ମସଲା ମସଲି ସବୁ କରିଦେଇଛି। ବର୍ତ୍ତମାନ ଆଳୁକୁ ଭାଜିଦେଲି। ଭାଜି ସାରିବା ପରେ ବର୍ତ୍ତମାନ ତେଲ ପକାଇଦେଲି। ତେଲ ପକାଇ ଦେଇକି ସେଥିରେ ପିଆଜ ପକାଉଛି। ପିଆଜ ପରେ ମସଲା ସବୁକୁ ପକାଇଦେବି। ମସଲା ପକାଇ ତାକୁ ଖଡ଼ିଦେବି, ମାନେ ମସଲାକୁ କଷେଇଦେବି। କଷିଗଲା ପରେ ସେଥିରେ ଟିକେ ଗୁଣ୍ଡ ମସଲା ପକାଇଦେଲି। ଦେନ୍ ମୁଁ ଆଳୁ ଆଉ ଚିଙ୍ଗୁଡ଼ିକୁ ପକାଇ ପୁଣି ଟିକେ କଷେଇଦେଲି। କଷେଇ ଦେଲା ପରେ ବର୍ତ୍ତମାନ ଟିକେ ସମୟ ପାଇଁ ଛାଡ଼ିଦେଲି। ଏବେ ମୁଁ ସେଥିରେ ଚିଙ୍ଗୁଡ଼ି ଆଳୁ ଯେତେବେଳେ କଷି ହେଇଯିବ, ପାଣି ଟିକେ ଦେଇଦେଇଛି। ପାଣି ଦେଲା ପରେ ମୋର ଚିଙ୍ଗୁଡ଼ି ଆଳୁ ଝୋଳ ଖତମ। ଏବେ ଚାଲନ୍ତୁ ଭଜା ତିଆରି କରିବା। ସେଥିପାଇଁ ମୁଁ କ'ଣ କରୁଛି ନା,
ଭଜା, ଭେଣ୍ଡି ଭଜା।
ବର୍ତ୍ତମାନ ଥଣ୍ଡା ପାନୀୟ ପାଇଁ ଆମେ ସ୍ପ୍ରାଇଟ୍ରେ ପୋଦିନା ଲେମ୍ବୁ ରସ ପକାଇ ମୋ ଧନ ପିଇକି କେମିତି କହୁଛି।